ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଆଜି ମୁଁ ଅରୁଆ ଭାତ, ହବିଷ ଡାଲମା, ବାଇଗଣ ଭଜା, ପାମ୍ପଡ଼ ଏସବୁ ବନେଇଛି। ମେନ୍ ରେସିପି ହେଲା ହବିଷ ଡାଲମା। ସେଇଟା ମୁଁ କେମିତି ବନେଇଛି, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ମୁଁ ଆଜି ଖୁସି କି ମୋ ଘର ଲୋକ ବି ଆସିବେ। ମୁଁ ମୋ ଘର ଲୋକଙ୍କୁ ଡାକିଛି ଆଜି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଡାଲମାଟା କେମିତି କରୁଛି। ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ। ଏଇଠି ହବିଷ ଡାଲମା କରିବା ପାଇଁ ମୁଁ କଞ୍ଚା କଦଳୀ, ସାରୁ, ଅଦା, ଓଉ, ନଡ଼ିଆ ନେଇଯାଇଛି। ପନିପରିବାକୁ ଭଲସେ ଧୋଇ ଦେଇ ତାକୁ କାଟିଦେଲି। କଦଳୀ ସାରୁକୁ ଏକାଠି କାଟିକି ରଖିଦେଲି। ତାପରେ ଅଦାକୁ ଟିକେ ଛେଚିଦେଲି, ନଡ଼ିଆ କୋରେଇ ଦେଇକି ଓଉ ଟିକେ କାଟିକି ତାକୁ ସାଇଡ଼୍ କରି ରଖିଦେଲି। ତାପରେ ଆମେ ଏବେ ଯିବା ଡାଲମା ବନେଇବା ପାଇଁ। ଡାଲମା ବନେଇବା ପାଇଁ ଆମକୁ କଞ୍ଚା ମୁଗ ଡାଲି ନେବାକୁ ପଡ଼ିବ। ହାଲକା ପାଣି ଟିକେ ଗରମ ହେଇଗଲା ପରେ କଞ୍ଚା ମୁଗ ଡାଲିକୁ ଭଲ ଭାବରେ ଧୋଇ ଦେଇକି ତାକୁ ପାଣିରେ ପକାଇଲି। କଟା ହେଇଥିବା ସବୁ ପନିପରିବାକୁ, ସବୁ ତ କଞ୍ଚା କଦଳୀ ଆଉ ସାରୁ ତାକୁ ପକାଇଲି, ନଡ଼ିଆ ପକାଇଲି, ଲୁଣ ପକାଇଲି, ଅଦା ଟିକେ ଛେଚିକି ପକାଇଦେଲି। ସେ ଭଲ ଭାବରେ ହାଲକା ସିଝିଯିବ। ଦରଦରିଆ ସିଝିଗଲା ପରେ କଟା ହେଇଥିବା ଓଉକୁ ଟିକେ ହାଲକା ଛେଚି ଦେଇକି ସବା ଲାଷ୍ଟକୁ ପକାଇଲି। ଯେତେବେଳେ ପନିପରିବା ପୁରା ସିଝି ଯାଇଥିବ, ହାଲକା ଟାଇପ୍ର ସିଝି ଯାଇଥିବ, ସେଇ ସମୟରେ ଓଉକୁ ପକାଇଦେବା। ଓଉଟାକୁ ବେଶୀ ସିଝେଇଲେ ଡାଲମାଟା ପୁରା ଖଟା ଲାଗିଥାଏ, ତ ସେଥିପାଇଁ ବେଶୀ ସମୟ ଓଉକୁ ସିଝେଇବାନି। ହେଇଗଲା। ତାପରେ ଏଠି ମୁଁ ଗୁଆ ଘିଅ ପକାଇକି ଡାଲମାରେ ଜିରା ଲଙ୍କା ବଘାରିକି ଡାଲମାଟା ବଘାରୁଛି। ହବିଷ ଡାଲମାରେ ତ ଡାଲମା ବଘରା ଯାଏ ନାହିଁ। ଏଠି ମୁଁ ଡାଲମାଟା ବଘାରିଲି ଆଉ ଜିରା ଲଙ୍କା ଗୁଣ୍ଡ କିନ୍ତୁ ପଡ଼େ। ହେଇଗଲା ଆମର ଡାଲମା। ତାପରେ ମୁଁ ଟିକେ ବାଇଗଣ ଛାଣିଦେଲି, ତାପରେ ପାମ୍ପଡ଼ ଯୋଡ଼ି ଛାଣିଦେଲି। ହେଇଗଲା ଆଜିର ରୋଷେଇ। ଦେଖନ୍ତୁ, ଏବେ ଖାଲି ଅପେକ୍ଷା ଘର ଲୋକଙ୍କର ଆସିବା। ଘର ଲୋକ ଏଇଠି ମୋ ଦାଦା ଆଉ ମୋ ସାନ ଭଉଣୀ ଆସିଲେ। ସେମାନେ ଆସିଲେ, ତାଙ୍କ ପାଇଁ ମୁଁ ସାଙ୍ଗେ ସାଙ୍ଗେ କଦଳୀ ପତ୍ର ପକାଇକି ବାଢ଼ିଦେଲି। ତା ସେ ସବୁ ବସିଲେ ଖାଇବା ପାଇଁ। ବାପାଙ୍କ ପାଇଁ ଟିଫିନ୍ ଯୋଗାଡ଼ିକି ଦେଇଦେଲି।
ମୋତେ ଫୋନ୍ କରିବୁ।
କହିଲୁ, ଏଇଠି ଖାଉଛି।
ସେ କହିଛନ୍ତି ତ, ସେ ବୁଢ଼ୀକି ଦେଇଗଲେଣି ତ ପୁରା।
ବାଏ ବାଏ କରିଦିଅ।
ସିଆଡ଼େ ଏମିତି କରୁଛି।
ତାପରେ ସେମାନେ ପଳେଇଲେ। ଏତିକି ରହିଲା, ଶେଷ ହେଲା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।